ମୁଁ ଅର୍ପିତା। ଗୁରୁଙ୍କ ପାଇଁ କିନ୍ନରଙ୍କ ବ୍ରତ। ପ୍ରତିବର୍ଷ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରନ୍ତି। ନିଜ ଗୁରୁଙ୍କ ପାଇଁ ଉତ୍ସର୍ଗୀକୃତ ଏହି ବ୍ରତରେ ସେମାନେ ମଧ୍ୟ ଆବଶ୍ୟକୀୟ ବିଧିବିଧାନ ଓ ପରମ୍ପରା ବଜାୟ ରଖନ୍ତି। ଏବର୍ଷ ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଭୁବନେଶ୍ଵରସ୍ଥିତ ପଳାସପଲ୍ଲୀ ଫ୍ଲାଇଓଭରବ୍ରିଜ୍ ନିକଟରେ ସୋମବାର ପୂର୍ବାହ୍ନ ୯ଟାରେ ସାବିତ୍ରୀ ବ୍ରତ ଯଥାରୀତି ପାଳିତ ହୋଇଯାଇଛି। ଏଥିରେ ଗୁରୁ ପୂଜନଠାରୁ ଆରମ୍ଭ କରି ବୃକ୍ଷ ପୂଜନ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ରହିଛି ବୋଲି କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱରୀ ମୀରା ପରିଡ଼ା କହିଛନ୍ତି। ଓଡ଼ିଶାରେ ଯେଉଁ କିନ୍ନରମାନେ ନିଜ ଇଚ୍ଛା ଅନୁଯାୟୀ ମହିଳା ବର୍ଗରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ସରକାରୀ ଘୋଷଣା ଅନୁଯାୟୀ ସୁବିଧା ଓ ସୁଯୋଗ ମିଳୁନାହିଁ। ସେ ମଧ୍ୟ କହିଛନ୍ତି ଯେ ଡାକ୍ତରୀ ଟିମ୍ ଦ୍ୱାରା ପରୀକ୍ଷା କରାଯାଇ କିନ୍ନରମାନଙ୍କୁ କିନ୍ନର ପ୍ରମାଣପତ୍ର ପ୍ରଦାନ କରାଯାଉ।
ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଖାସ କରିକି ଯେଉଁମାନେ ନିଜ ସ୍ୱାମୀ ପାଇଁ ଏ ବ୍ରତ ରଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ କରନ୍ତୁ ସମସ୍ତଙ୍କ ସଂସାର ସୁଖ ରହୁ, ସମସ୍ତେ ହସ ଖୁସି ରୁହନ୍ତୁ।
ଆରେ ଏବେ କରୁନ, ଏବେ କର।
ଏ ଲୁଗାରେ ସବୁ ଛିଟକା ପଡ଼ିବ, ଦେଖି ନଡ଼ିଆ ପାଣି।